ବିରୁନ ସ୍କୁଲରେ ଟିଫିନ୍ ନ ଖାଇକି ଘରକୁ କ'ଣ ପାଇଁ ଆଣିକି ଆସିଛି ଫେରେଇକି, ଚାଲନ୍ତୁ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବା। ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ମୋର ତ ଗୋଟିଏ ହିଁ କାମ, ବିରୁନକୁ ଟିଫିନ୍ ଆଉ ଡ୍ରେସ୍ ସବୁକିଛି ଦେଇକି ରେଡ଼ି କରିକି ତାକୁ ସ୍କୁଲ ଛାଡ଼ିବା। ତ ଆପଣମାନେ ବି ଏମିତି ସକାଳୁ ଦୌଡ଼ା ଦୌଡ଼ି କରିକି ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ସିଏ ଏବେ ଫୁଲ୍ ରେଡ଼ି ଯିବା ପାଇଁ ସ୍କୁଲ। ତ ମାସ୍କଟା ସକାଳୁ ଯେଉଁ ପ୍ରକାର ଥଣ୍ଡା ହେଉଛି, ପବନ ବାଡ଼ଉଛି, ସେଥିପାଇଁ ମାସ୍କ ସେ ପୁରା ଶୀତ ଆରମ୍ଭରୁ ହିଁ ଲଗେଇକି ଯାଉଛି, କାହିଁକିନା ତାର ନାକ ଚୁଣ୍ଟି ହେଇଯିବ ବହୁତ ଥଣ୍ଡା ପବନ ବାଜିଲେ ନାକରେ। ତ ଏପଟେ ତାର ହସ ହସ ମୁହଁ ଦେଖିକି ତାକୁ ଟିକେ ଗେଲ କରିକି ତାକୁ ଛାଡ଼ି ଦେଇକି ଆସିଲି। ତାପରେ ଆମର ତ ଗରମା ଗରମ ଚା ଦରକାର, ନନା ବୋଉ ପିଇବେ। ଦେଖନ୍ତୁ, ପୁରା ଗରମ ବାମ୍ଫ ବାହାରୁଛି। ତ ଏଇ ଚା ପିଇଦେଲେ ସକାଳୁ ପୁରା ଦିନ ଯାକ ପୁରା ଏନର୍ଜି। ତ ଏପଟେ ମୁଁ ପଳେଇ ଆସିଲି ଠାକୁର ଘରକୁ, କାହିଁକିନା ଘରେ ଟିକେ ଝୁଣା ଧୂପ ଦେଇଦେବା। ତ ମାଆଙ୍କ ପାଖରେ ଦେଇଦେବା, ମାଆଙ୍କୁ ଟିକେ ଡାକିବା ଆମ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତ ଏତିକି ହିଁ ପ୍ରାର୍ଥନା। ତାପରେ ପୁଅକୁ ମୁଁ ଯେମିତିକି ଟିଫିନ୍ ଦେଇଥିଲି ଖାଲି ଉପମା କରିକି, କିନ୍ତୁ ଆମର ଏପଟେ ବିନ୍, କୋବି, ଆଳୁ, ମଟର ଛୁଇଁ, ତ ଏସବୁ ପକେଇକି ଟିକେ ଭେଜିଟେବୁଲ୍ ଉପମା କରିଦେଲି। ତ ସମସ୍ତଙ୍କୁ ସକାଳୁ ଆଗ ଜଳଖିଆରେ ଉପମା ଦିଆହେଲା। ତାପରେ ରୋଷେଇ ବାସରେ ଭାତ, ଡାଲମା, ବନ୍ଧାକୋବି ତରକାରୀ ସାଙ୍ଗରେ ଚଣା ଶାଗର ଭଜା। ଉପମା ଖାଇଲୁନୁ?
ଉପମା ନାଇଁ। ଆଲୋ ଭାଇ, ଟିଫିନ ବେଳେ ଖେଚେଡ଼ି ଦେଲେ।
ହଁ, ତ ଆପଣମାନେ ଦେଖିଲେ ତ ବିରୁନ କ'ଣ ପାଇଁ ଟିଫିନ୍ ଖାଏନି, କାହିଁକିନା ଟିଫିନ୍ ସମୟରେ ତାଙ୍କ ସ୍କୁଲରେ ଦେଇଥିଲେ ଆଜି ଖେଚେଡ଼ି ଡାଲମା। ତ ସେ ଯେହେତୁ ଖେଚେଡ଼ି ଡାଲମା ଟିକିଏ, ସେ ତ କିଛି ଖାଇନଥିବ, ଅଳ୍ପ ଟିକିଏ କ'ଣ ଖାଇଥିବ, ଯାହା ବି ଖାଇଛି କହିଲା, "ମାମା, ମୋ ପେଟ ଫୁଲ୍, ମୁଁ ଖାଇପାରିବିନି।" ସେଥିପାଇଁ ଆମେ ସମସ୍ତେ ଖାଇସାରିଲେଣି, ଏବେ ବୋଉଙ୍କର ମୋର ବସିକି ଖାଇଦେଉଛୁ। ତାପରେ ଯେହେତୁ ଉପରେ କାମ ଚାଲିଛି, ଆଜି ମିସ୍ତ୍ରୀ ଲାଗିଛନ୍ତି, ତ ଏପଟେ ବାପା ଯାଇକି ଉପରେ ଅଛନ୍ତି, ସେଥିପାଇଁ ଆମେ ବିରୁନର ମୋର ପାଣି ବୋଟଲ ସବୁ ଲୋଡ଼୍ କରିକି ରଖିଦେଉଛୁ। ତ ବିରୁନ ମୋ ସବୁ କାମରେ ମୋତେ ସାହାଯ୍ୟ କରୁଛି। ମୋତେ କ'ଣ, ବାପାଙ୍କୁ, ମାଆଙ୍କୁ, ସମସ୍ତଙ୍କୁ ଯିଏ ଯେଉଁ କଥାଟା କହିଦେବ, ସେ ସବୁ କାମରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଏଇଭଳି ପିଲାମାନଙ୍କୁ କାମରେ ବିଜି ରଖିଲେ ସେମାନେ ଫୋନ୍ଠୁ ଦୂରେଇ ରହିବେ। ଆଉ ଏପଟେ 4ଟା ବେଳେ ରେଷ୍ଟ ନେଇସାରିଲା ପରେ ସମସ୍ତେ ଚା ପିଇକି ବାପାଙ୍କ ସାଙ୍ଗେ ବାହାରିଲା ସେ ଟିକେ ରୋଡ଼ରେ ସାଇକେଲ ଚଲେଇବ। ଆଉ ଛାତ ଉପରେ ଯାଇକି ଦେଖିଦେଲୁ କ'ଣ କାମ ହେଇଛି। ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ କ'ଣ କାମ ଚାଲିଛି ଛାତ ଉପରେ। ତ ସନ୍ଧ୍ୟା 6ଟାରେ ଅପଲୋଡ଼ ହେବ। ତ ଏପଟେ ପୁଅର ପାଠ ପଢ଼ା ଚାଲିଛି, କିନ୍ତୁ ପାଠ ପଢ଼ିବା ପୂର୍ବରୁ ଟିକେ ଖାଇବା ହେବ, ବରା, ସସ୍, ବିଟ ଲୁଣ। ତାପରେ ରାତିରେ ଅଣ୍ଡା ଆମଲେଟ୍ ସାଙ୍ଗରେ ବନ୍ଧାକୋବି ତରକାରୀ, ଚଣା ଶାଗ ଭଜା ଆଉ ଡାଲମା ରୁଟି ଖାଇଦେଲୁ। ଯାଇକି ପାଣି ବୋଟଲ ନେଇକି ଚାଲିଲୁ ଶୋଇବା ପାଇଁ। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହିଲୁ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।